ଜୟ ଜଗନ୍ନାଥ। ଆମ ଲକ୍ଷ୍ମୀ ଭଣ୍ଡାରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା ଦହିରେ ତିଆରି ଦହି ପଖାଳ। ଦହି ପଖାଳ କରିବା ପାଇଁକା ମୁଁ ଅରୁଆ ଭାତକୁ କରିଦେଇଛି। ଅରୁଆ ଭାତକୁ କରିକି ତାକୁ ଥଣ୍ଡା କରିଦେଇଛି। ଥଣ୍ଡା କଲେ ହିଁ ଦହି ଆମର ସେଥିରେ ପଡ଼ିପାରିବ, ନହେଲେ ଛିଡ଼ିଯିବ ଦହି। ସେଥିରେ ଅଳ୍ପ ପାଣି ଦେବା। ଗୋଟେ ଗ୍ଲାସ୍ ମୁଁ ପାଣି ଦେଇଛି, ଆଉ ଗୋଟେ ଗ୍ଲାସ୍ ପାଣି ଦେବା। ଭାତ ଯେତିକି ନେବେ ନା, ଦହି ସେଇ ଅନୁସାରେ ନେବେ। ମୁଁ ଅରୁଆ ଭାତରେ ଦହି ପଖାଳ କରିଛି, ଆପଣ ଚାହିଁଲେ ଉଷୁନା ଭାତରେ ବି କରିପାରିବେ। 5 ଚାମଚ 6 ଚାମଚ ଚିନି ନେଇଛି, ଦହି ନେଇଛି। ଏ ଦହିରେ ଜମା ଖଟା ହିଁ ନାହିଁ, ଅଳ୍ପ ଖଟା ଅଛି। ଏଥିରେ ଲୁଣ ଦେଇଦେବା। ବିଟ୍ ଲୁଣ ମୁଁ ରଖିଥିଲି, ତାକୁ ଦେଇଦେବି। ବିଟ୍ ଲୁଣ ଯେମିତି ହେଲେ ଦେବେ, ଦେଲେ ଭଲ ଲାଗେ। ତାକୁ ଭଲ ଭାବେ ଆମେ ତଳ ଉପର କରିକି ଗୋଳେଇ ଦେବା। ସେଥିରେ ଧନିଆ ପତ୍ର ଆମେ ଦେଇଦେବା। ମୁଁ ଅଦା କଞ୍ଚା ଲଙ୍କା ଛେଚିକି ରଖିଥିଲି, ତାକୁ ଦେଇଦେବା। ଏଥିରେ ଆମ୍ବ କଷି ଅଦା ବି ଆପଣ ଦେଇପାରିବେ। ଆଉ ଅଳ୍ପ ଅଦା ମୁଁ ରଖିଛି। ଦହି ପଖାଳକୁ ମୁଁ ଭଲ ଭାବେ ଗୋଳେଇ ଦେଲି। ଏବେ ଚାଲନ୍ତୁ ଏବେ ତାକୁ ତଡ଼କା ଲଗାଇବା। ତଡ଼କା ଲଗାଇବା ପାଇଁ ମୁଁ ଗୋଟେ ପ୍ୟାନ୍ ନେଇଛି। ତାତିଗଲାଣି ଆମର, ଏବେ ତେଲ ଦେଇଦେବା। ମୁଁ ରିଫାଇନ୍ ଅଏଲ୍ ନେଇଛି। ସୋରିଷ ତେଲ ଏଥିରେ ଦେବେନି, ରିଫାଇନ୍ ଅଏଲ୍ ଦେବେ। ଲଙ୍କା ଦେଇଦେବା। ଲଙ୍କା ହେଇଗଲାଣି, ଏବେ ପଞ୍ଚ ଫୁଟଣ ଦେଇଦେବା। ହେଇଗଲାଣି, ଏବେ ହେଙ୍ଗୁ ଟିକେ ଦେଇଦେବା। ହେଙ୍ଗୁ ଦେଲେ ଭଲ ବାସ୍ନା ହେବ, ପାଟିକି ବି ବହୁତ ଭଲ ଲାଗିବ ଖାଇବାକୁ। ଅଦା ମୁଁ କୋରିକି ରଖିଥିଲି, ଅଧା ମୁଁ ପକାଇ ଦେଇଥିଲି ଦହି ପଖାଳରେ, ଅଧା ପକାଇଥିଲି ଆଉ ଅଧା ରଖିଥିଲି। ତାକୁ ଦେଇକି ତାକୁ ଭଲ ଭାବେ ଅଦାକୁ ଆମେ ଭାଜିଦେବା। ତା କଞ୍ଚା ଅଂଶ ଆମର ଯେମିତି ଅଦାରୁ ପଳେଇବ, ସେମିତି ଭାଜିକି ଦେଲେ କ'ଣ ହେବ ନା, ବହୁତ ଭଲ ଲାଗେ ଖାଇବାକୁ, ବହୁତ ଭଲ ଲାଗିବ। ଫୁଟଣ ସବୁ ହେଇଗଲା, ଏବେ ଫୁଟଣ ସବୁ ହେଇଗଲାଣି, ଏବେ ଦେଇଦେବା। ଗ୍ୟାସ୍କୁ ବନ୍ଦ କରିଦେବା। ଏବେ ତଡ଼କା ଆମର ଦେଇଦେବା ଦହି ପଖାଳରେ। ତାକୁ ଏମିତି 2 ମିନିଟ୍ ଘୋଡ଼େଇ ଦେବା ଦେଇକି। ଏବେ ଆମେ ଘୋଡ଼ଣୀକି କାଢ଼ିବା। ଏବେ ଆମେ କ'ଣ କରିବା ନା, ଜିରା ଲଙ୍କାଗୁଣ୍ଡ ମୁଁ ଭାଜିକି ଚୁରି ଦେଇଛି, ସେଥିରେ ଆମେ ଦେଇଦେବା। ଜିରା ଲଙ୍କାଗୁଣ୍ଡ ଦେଲେ ବହୁତ ଭଲ ଲାଗେ ଖାଇବାକୁ। ଦହି ପଖାଳ ଆମର ଏବେ ହେଇଗଲାଣି। ଏବେ ତାପରେ ଆଉ ଟିକେ ଧନିଆ ପତ୍ର ଦେଇଦେବା। ଏବେ କ'ଣ କରିବା ନା, ମୁଁ କମଳାକୁ ଏମିତି କାଟିକି ରଖିଛି, ସେଥିରେ ଆମେ ଦେଇଦେବା। କମଳା ଦେଲେ ବହୁତ ସୁନ୍ଦର ବାସ୍ନା ଆସେ ଦହି ପଖାଳର। କମଳା ପତ୍ର ବି ବହୁତ ଭଲ ଲାଗେ ଦହି ପଖାଳରେ ପକାଇଲେ। ବହୁତ ସୁନ୍ଦର ଦେଖାଯାଉଛି ସମ୍ପୂର୍ଣ୍ଣ ଭାବେ ଆମର ଦହି ପଖାଳ ଆମର ହେଇଗଲା। ଆକୁ ଖାଇବାକୁ ବି ବହୁତ ଭଲ ଲାଗେ। ଥରେ ଖାଇକି ଦେଖନ୍ତୁ ଦହି ପଖାଳ, ପେଟକୁ ବି ବହୁତ ଥଣ୍ଡା। ଯଦି ମୋର ଦହି ପଖାଳ ଭଲ ଲାଗୁଛି ନା, ଗୋଟେ ଲାଇକ୍ କରିବେ, କମେଣ୍ଟ ଲେଖିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.